ରାତି ନ ପାହୁଣୁ ବାପ ମା ପୁଅ ଆସି କେଉଁଠି ପହଞ୍ଚିଲୁଣି, ଆସନ୍ତୁ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ। ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ଆଉ ଗୋଟେ ନୂଆ ଶାନଦାର ବ୍ଲଗ୍ରେ ଆପଣମାନଙ୍କୁ welcome. ତ ଗେଟଅପ୍ ଦେଖି ଜାଣିପାରୁଥିବେ, ଫାଇନାଲି ପରେ ପହଞ୍ଚି ଯାଇଛି।
କୋଉଠୁ ଆଣିଲୁ? କୋଉଠୁ? କିଏ ଦେଲା? କିଏ ଦେଲା?
ଏଠି ସକାଳୁ ସକାଳୁ ମମି ଠାରୁ ଟୁଲୁ ଆମର ଲେସ୍ ଦୁଇଟା କିଣିକି ଆଣି ସାରିଥିଲା ଆଉ ଦୋକାନରୁ ଯାଇକି ମମି ସାଙ୍ଗରେ। ଆଉ ମମି ଏଠି ତା ପାଇଁକି ଖାଇବା ବନେଇବ ବୋଲି ପରିବା କାଟୁଥିଲା। ଆଉ ଏଠି ଆମେ ମା ପୁଅ ବସିକି ଦେଖୁଥିଲୁ। ତାପରେ ପୁଅ ମୋର ଏଠି ବାହାରିଛି ମନ୍ଦିର, ଆଉ ଏଠି ଚାଲି ଚାଲିକି ଯାଉଛି। ଆଉ ଦେଖନ୍ତୁ, ଆମ ମନ୍ଦିର ପାଖରେ କେଡ଼େ ସୁନ୍ଦର ପୋଖରୀ। ଆଉ ତ ଏତେ ମୋତେ ବଢ଼ିଆ ଲାଗେ ପୋଖରୀଟା ଦେଖିଲେ, ତ ସେଥିପାଇଁକି ମୁଁ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି ବୋଲି ଭାବିନେଲି। ତ ଫାଇନାଲି ମମି ହେରିକା ଆସି ମନ୍ଦିରରେ ପହଞ୍ଚି ଯାଇଥିଲୁ ଆମେ ସମସ୍ତେ। ଆଉ ମମି ଗଲା ମନ୍ଦିର ଦର୍ଶନ କରିବାକୁ, ଆଉ ମୁଁ ଆପଣମାନଙ୍କୁ ଏ ଚାରିପଟ ଜାଗାଟା ଦେଖାଉଛି। ତ ଚାଲନ୍ତୁ ବୁଲିକି ଦେଖିବା।
ଯିବା, ବହୁତ କାମ ଅଛି, ଚାଲ।
ଚାଲ ତୁତୁ। ଧୀରେ ଧୀରେ। ଯା ଛୁନା ପୁଅଟା, ଆସ୍ତେ ଆସ୍ତେ। ଆଚ୍ଛା। ଚଉରା ମାଟିକି ଚନ୍ଦନ। ଏ ବୃନ୍ଦାବତୀ ବଢ଼ିଆ ଘାଗରା କିଏ ପିନ୍ଧେଇଛି ତୁ? କେମିତି ଲାଗିଲା?
ଏତେ ଦିନେ ଆମେ ଝିଅ ଜ୍ୱାଇଁ ଯେହେତୁ ଘରକୁ ଆସିଛୁ, ମମି ବନେଇଥିଲା ଏଠି ଭାତ, ବାଇଗଣ ଛଣା, ବଢ଼ିଚୁରା, ପନିର ତରକାରୀ, ପାମ୍ପଡ଼ ଆଉ ତା ସହିତ ଡାଲି। ଆଉ ଏଠି ଆମେ ବସିଗଲୁ ଖାଇବା ପାଇଁକି। ଆଉ ପୁଅ ତାର ଖାଇ ପିଇକି, ଖୋଇ ପିଇକି ତାକୁ ଶୋଇ ପକେଇଥିଲି। ଆଉ ଆମେ ଏଠି ମା ଝିଅ ବସି ଯାଇଥିଲୁ ଖାଇବା ପାଇଁକି। ଆଉ କାରଣ ଆମେ ଖାଇ ପିଇ ସାରି ଟିକେ ରେଷ୍ଟ ନେଲେ ଆମେ ବି ପୁଣି ପଳେଇବୁ। ଆଉ ପାମ୍ପଡ଼ଟା ବାକି ରହିଥିଲା, ଆପଣମାନଙ୍କୁ ବି ଦେଖେଇଦେଲି। ତ ତାପରେ ଖାଇ ପିଇ ସାରିଲା ପରେ ପୁଅ ଯେହେତୁ ଶୋଇ ପଡ଼ିଥିଲା, ବାପା ଆଣିଥିଲେ ଆଇସ୍କ୍ରିମ୍, ତ ଆମେ ଏଠି ମମିର ମୋର ଖାଇ ଦେଇଥିଲୁ। ଆଉ ଏଠି ଆଈ ନାତି ତାଙ୍କର ମଜା କରୁଛନ୍ତି। ଆଉ ଏଠି ମମି ପେଟ ଉପରେ ଶୋଇ ଷ୍ଟୋରି ଶୁଣୁଛି ସେ। ଆଉ ବାପ ଘରକୁ ଗଲେ ସେତିକି ଆରାମ ନା, ଯେଉଁଠି ରହିଲେ ମଣିଷ କାମ କରିବ, କିନ୍ତୁ ଏଠି ଗୋଟେ ଜାଗା ଯେଉଁଠି କାମ ନା କରିବାକୁ ପଡ଼େ ନା ଛୁଆର ଦାୟିତ୍ୱ ବୁଝିବାକୁ ପଡ଼େ। ତ ଚାଲନ୍ତୁ ଦେଖନ୍ତୁ ଏଠି ଆମର କ'ଣ ମଜା କରୁଛନ୍ତି।
ଟୁଲୁ ଆସିନି ନା? ଆଉ ଟୁଲୁ ପାଟି ବା ଶୁଭୁଥିଲା। ସେଇଠୁ ମୁଁ କହିଲି, କେତେବେଳେ? ନା, ଟୁଲୁ କ'ଣ ସେତେବେଳେ ଚିଲଉଥିଲା? ସେଇଠୁ ମୁଁ କହିଲି, ନାଇଁ ତ।
ସାଧାରଣତଃ ମାଆମାନଙ୍କ ପାଖକୁ ଗଲେ ସେମାନେ ଖାଲି ଖୋଇ ଖୋଇକି ହିଁ ମାନେ ପେଟ ଫୁଲ୍ କରନ୍ତି। ତ ଖରାବେଳର ଖାଇବା ହଜମ ହେଇନି, ଏପଟେ ଦହିବରା ମମି ବାଢ଼ି ଦେଇଥିଲା ଖାଇବା ପାଇଁକି। ଆଉ ଏଠି ପୁଅ, ମୁଁ, ମମି ଏଠି ଖାଉଥିଲୁ। ଆଉ ଏଠି ମୋ ପୁଅର ଯେହେତୁ ଦହିବରାଟା ମୋଷ୍ଟ ଫେଭରାଇଟ୍, ତ ସିଏ ବି ଟିକେ ଟେଷ୍ଟ କରିଥିଲା। ଆଉ ଆମେ ଏଠି ଖାଇ ପିଇକି ପୁଣି ଘରକୁ ରିଟର୍ଣ୍ଣ କରିଯାଇଥିଲୁ। ତ ଆଜିର ଦିନଟି ବହୁତ ଭଲ ଭାବରେ କଟିଥିଲା ଆଉ ବହୁତ ଏନ୍ଜୟ କରିଥିଲୁ। ଆପଣମାନେ ଯଦି ଭିଡ଼ିଓ ଭଲ ଲାଗିଥିବ, ଲାଇକ୍, ସେୟାର, ଫଲୋ ଆଉ ସବସ୍କ୍ରାଇବ୍ କରିବା ଚ୍ୟାନେଲକୁ ଜମା ଭୁଲିବେ।